ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ତାପରେ ଏପଟେ ହେଲା 34 ପୃଷ୍ଠା ଶ୍ରୀମଦ ଭଗବତ ଗୀତାର। ନାସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ, ଉଭୟୋରପି ଦୃଷ୍ଟୋନ୍ତ ସ୍ତୋନୟୋସ୍ତତ୍ତ୍ୱଦର୍ଶିଭିଃ। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦଂ ତତಂ, ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ ତୁମର୍ହତି। ଆର ଅର୍ଥ କ'ଣ? ଏ ଶରୀର ଅନିତ୍ୟ, ଅସତ୍ୟ, କେବଳ ଜୀବାତ୍ମା ସତ୍ୟ ଓ ନିତ୍ୟ। ଏହି ବିଷୟ ତତ୍ତ୍ୱଦର୍ଶୀମାନେ ଜାଣନ୍ତି। ଯେଉଁ ଆତ୍ମା ସର୍ବବ୍ୟାପକ, ତାର ବିନାଶ ନାହିଁ। ତାକୁ ବିନାଶ କରିବାକୁ ସଂସାରରେ କାହାରି ଶକ୍ତି ନାହିଁ। ଏକଥା ଶ୍ରୀକୃଷ୍ଣ ସେଇ କଥା ଚାଲିଛି, ଇଏ ଚାଲିବ ଦ୍ୱିତୀୟ ଅଧ୍ୟାୟ ସବୁ ସେଇଆ ଚାଲିବ। ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ ଚାଲିବେ ଯେ ଦେଖେ, ଆତ୍ମା ଅମର, ଆତ୍ମାକୁ ତୁ ମାରିବୁ ନାହିଁ। ତୁ କେବଳ ମଣିଷଟାକୁ ମାରିବୁ, ତୁ ଆତ୍ମାକୁ ମାରିପାରିବୁ ନାହିଁ। ଆତ୍ମା ଆଗରୁ ମରିସାରିଛି, ତୁ ଖାଲି ନିମିତ୍ତ ମାତ୍ର। ଭଗବାନ ଏସବୁ ବୁଝାଉଛନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି ଯେ ଆତ୍ମା ସର୍ବବ୍ୟାପକ। ସେ ତ ଭଗବାନ ସୃଷ୍ଟି ନା, ସେ ତ ସର୍ବବ୍ୟାପକ, ତାର ବିନାଶ ନାହିଁ। ତାକୁ ବିନାଶ କରିବା ସଂସାର କାହାରି ଶକ୍ତି ନାହିଁ। ତୁ କ'ଣ ତାକୁ ମାରିବୁ? ତୁ ଯୁଦ୍ଧ କରିବା ପାଇଁ ଖାଲି ଯା। ଯେ ଅସତ ବିନାଶଶୀଳ, ନାହିଁ ତା ସ୍ଥିତି ମନେ ଭାଳ। ସତ ପଦାର୍ଥ ନଷ୍ଟ ନୁହେଁ, ଅଭାବ ଅବା ତାର କାହିଁ। ଅସତ ଜଡ଼ ଅଟେ ନାଶୀ, ସତ ଚୈତନ୍ୟ ଅବିନାଶୀ। ଏ ଦେହ ଅସତ୍ୟ ଅନିତ୍ୟ, ଜୀବାତ୍ମା ସତ୍ୟ ପୁଣି ନିତ୍ୟ। ଏ ଦୁଇ ବିଷୟଟି ସ୍ଥିର, ଜାଣନ୍ତି ତତ୍ତ୍ୱଦର୍ଶୀ ନର। ଯେ ଆତ୍ମା ଆପେ ସର୍ବଠାରେ ଅବିନାଶୀ ଯେଉଁ ବିଧିରେ, ସୁଖ ଦୁଃଖ ଏ ନାଶ ହୋଇ, ଆତ୍ମାର ବିନାଶ ନୁହଁଇ। ସେ ଆତ୍ମା ବିନାଶେ ସମର୍ଥ, ଅଛି କାହାର ସାମର୍ଥ? ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ତ୍ୱକ୍ତାଃ ଶରୀରିଣଃ, ଅନାଶିନୋ ପ୍ରମେୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ୟ ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍, ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଏ ଦେହର ବିନାଶ ଅଛି, ତେଣୁ ଦେହର ବିନାଶରେ ଦୁଃଖ ନ କରି ଯୁଦ୍ଧକୁ ପ୍ରସ୍ତୁତ ହୁଅ। କାରଣ ଜାଣୁଛୁ ଆତ୍ମା ଅମର। ଯେପରି ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର ମଧ୍ୟ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସମୁଦ୍ରକୁ ଆମେ ଯେତେ ଚେଷ୍ଟା କଲେ, ସମୁଦ୍ରରୁ ପାଣି ଆମେ ଯେତେ ଚେଷ୍ଟା କରିବା, ପାଣି ଆଣିବା, ସମୁଦ୍ର ଶୁଖେଇ ଦେବା, ପାରିବା? ପାରିବାନି। ଯେତେ ଚାହିଁବା ବଢ଼େଇବାକୁ, ସେ ଯାହା ସେୟା। ଯେତେ ପାଣି ପଇଲେ ବି ସେ ସେଇଆ, ଯେତେ ପାଣି କାଢ଼ିଲେ ବି ସେ ସେଇଆ। ସମୁଦ୍ର ଯେମିତି ତାର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେମିତି ଆତ୍ମାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ତାକୁ କେହି ମାରିପାରିବେ ନାହିଁ କି ତାକୁ କେହି ବଞ୍ଚେଇ ପାରିବେନି। ସେ ଆଗରୁ ହିଁ ଅମର। ସେ ତ ଭଗବାନ, ଆଉ ସମୁଦ୍ର ଦେହରେ ତ ଆତ୍ମା, ସେ ହିଁ ଭଗବାନ। ଏଇ କଥା ସେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଆତ୍ମା ସକଳ ଘଟେ ଥାଇ, ତାହାର କ୍ଷୟ ବୃଦ୍ଧି ନାହିଁ। ନିତ୍ୟ ଏ ଆତ୍ମାର ସଂସ୍ଥାନ, ସର୍ବଦା ଆତ୍ମାଟି ନିର୍ଗୁଣ। ଯେ ଘଟେ ଆତ୍ମା ବାସ କରେ, ସେ ଘଟ ନଷ୍ଟ ହୋଇପାରେ। ଏ ଦେହ ଦିନେ ଛାଡ଼ିଯିବ, ସ୍ୱଧର୍ମ କିମ୍ପାଇ ଛାଡ଼ିବ? ତେଣୁ ଏ ଯୁଦ୍ଧେ ଦିଅ ଆସ, ଦେହ ବିନାଶେ ଦୁଃଖ କିସ? ତେଣୁ ଏ ଯୁଦ୍ଧେ ଦିଅ ଆସ, ଦେହ ବିନାଶେ ଦୁଃଖ କିସ? ଆତ୍ମାକୁ କେହି ନ ନାଶଇ, ସର୍ବଦା ଥାଏ ହତ ନୋହି। ଦେଖ ଯେ ସନେ ଏ ଅମ୍ବୁଧି, ନାହିଁ ତାହାର କ୍ଷୟ ବୃଦ୍ଧି। ଏଇଠି ଭଗବାନ ତାଙ୍କୁ କହୁଛନ୍ତି ଯେ ଆତ୍ମାକୁ କେହି ନାଶ କରିବେ ନାହିଁ, ଆତ୍ମା ସବୁବେଳେ ଅମର। ତୁ ତୋ ସ୍ୱଧର୍ମ କାହିଁ ଛାଡ଼ିବୁ? ତୋର ଧର୍ମ ହେଲା ତୁ ଯୁଦ୍ଧ କରିବୁ, ତୁ କ୍ଷତ୍ରିୟ, ତୁ ଯୁଦ୍ଧ କରିବୁ। ତେଣୁକରି ତୁ ଆତ୍ମାକୁ ମାରିଦେବୁ ବୋଲି, କିଏ ଗୋଟେ ମଣିଷକୁ ମାରିଦେବୁ ବୋଲି ଯୁଦ୍ଧ କରିବୁନି ବୋଲି ଏମିତି ବିମୁଖ ହୁଅନା। ଜୟ ଜଗନ୍ନାଥ।